ହ୍ୟାଲୋ, ନମସ୍କାର। ମୁଁ ପୁଣି ଥରେ ଏକ ନୂତନ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଆସୁଅଛି। ଆଉ ଦେଖନ୍ତୁ, ମୁଁ ଯେଉଁ ଏ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଏହା ହେଉଛି ଆଦିବାସୀ ଲୋକମାନଙ୍କର ପାରମ୍ପରିକ ଧର୍ମ ବା ପାରମ୍ପରିକ ପୂଜା। ଏଠି ଆପଣ ଦେଖୁଛନ୍ତି ଯେ ଆଦିବାସୀ କି ପ୍ରକାର ପୂଜା କରନ୍ତି। ମୋର ଏଇ ଭିଡ଼ିଓ ଦେଖେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜି ଯେଉଁ ଆମମାନଙ୍କର ଭାରତବର୍ଷରେ ଯେଉଁ ଆଦିବାସୀ ଅଛନ୍ତି, ସେଇ ଆଦିବାସୀମାନଙ୍କୁ ହିନ୍ଦୁ ଧର୍ମ ଦେଇ ସେମାନଙ୍କୁ କିଛି ମାନେ ଅପବ୍ୟବହାର କରାଯାଉଛି କି ନା? ମୋର ଉଦ୍ଦେଶ୍ୟ ଯେ ଏଇ ହିନ୍ଦୁ ନାମିତ ହେଇଥିବା ଆଦିବାସୀଙ୍କର ଧର୍ମ ଜୀବନଯାପନ କ'ଣ ହିନ୍ଦୁ ଧର୍ମରେ ଥିବା ଅନ୍ୟ ଜାତି ସଙ୍ଗେ ସମାନ କି? ସେମାନେ କ'ଣ ସେ ପ୍ରକାର ବଞ୍ଚୁଛନ୍ତି କି? ଦେଖନ୍ତୁ, ଏଠି ଏଇ ଆଦିବାସୀ ଯାହା ଓଡ଼ିଶାର କନ୍ଧମାଳ ଜିଲ୍ଲାରେ ଅବସ୍ଥିତ ଅଛି, ସେଇ ଆଦିବାସୀ କି ପ୍ରକାର ତାଙ୍କର ପୂଜା ପାଠ କରନ୍ତି। ଦେଖନ୍ତୁ, ଏଠି ଯେଉଁ ପୂଜା କରାଯାଉଛି, ଏଠି କୌଣସି ପ୍ରକାର ଦେବତା କିମ୍ବା ମୂର୍ତ୍ତିର ଆବଶ୍ୟକ ନାହିଁ କିମ୍ବା ରଖାଯାଇ ନାହିଁ। ଏଠି କେବଳ ଗୋଟିଏ ପଥର ଅଛି। ପୁଣି ସେଇ ପଥର ପାଖରେ ଅନେକ ପ୍ରକାର ତାଙ୍କର ପାରମ୍ପରିକ ଯାହା ଅସ୍ତ୍ରଶସ୍ତ୍ର ଏବଂ ଯାହା ମାନେ ଦେଖିପାରୁଛୁ, ସେଇ ସବୁ ରଖାଯାଇଛି। ଏସବୁ ଜିନିଷକୁ ସେମାନେ ପୂଜା କରନ୍ତି। ତାଙ୍କର ପୂଜାରେ ମୁଖ୍ୟତଃ ଦେଖିପାରୁଥିବା ଗଛ, ଡାଳ, ପତ୍ର ଏବଂ ତାଙ୍କର ଅସ୍ତ୍ରଶସ୍ତ୍ର ସହିତ ମଦ ସେମାନଙ୍କ ପାଇଁ ଗୋଟିଏ ନିହାତି ଆବଶ୍ୟକର ବିଷୟ ଅଟେ। କିନ୍ତୁ ଆଜି ଯେଉଁ ଭାରତବର୍ଷରେ ଯେଉଁ ହିନ୍ଦୁ ଧର୍ମ ପାଳନ କରାଯାଉଛି, ସେଠି ଏ ପ୍ରକାର ନୁହେଁ। ସେଠି ମଦ ଏବଂ ବଳିଦାନକୁ ବିରୋଧ କରାଯାଏ। ସେଠି କେବଳ ମୂର୍ତ୍ତି ପୂଜା କରାଯାଏ ଏବଂ ଅନେକ ପ୍ରକାରର ମନ୍ତ୍ର ପାଠ କରି ଅତି ଭକ୍ତିର ସହିତ ପୂଜା କରାଯାଏ। କିନ୍ତୁ ଏଠି ଅନେକ ମଦ, ମାଂସ ଏବଂ ଅନେକ ପ୍ରକାରର ନାଚ ଗୀତ ମାଧ୍ୟମରେ ପୂଜା ଆରାଧ୍ୟ କରାଯାଉଛି। ଦେଖିପାରୁଥିବେ ଆପଣମାନେ, ଏଠି କେତେ ପ୍ରକାର ଲୋକ ଅଛନ୍ତି। ଏଠି କୌଣସି ପ୍ରକାର ଜାତି ଭେଦ କିମ୍ବା କୌଣସି ପ୍ରକାର ବାରଣର ପ୍ରଶ୍ନ ଉଠୁନାହିଁ। ସମସ୍ତେ ଅତି ଆନନ୍ଦର ସହ ଏହି ପର୍ବକୁ ବା ଏହି ପୂଜାରେ ଅଂଶଗ୍ରହଣ କରିଥାନ୍ତି। ଏହା ହେଉଛି ଆଦିବାସୀମାନଙ୍କର ୟୁନିକନେସ୍। ଏଇ ଆଦିବାସୀମାନଙ୍କୁ ଆମମାନେ କି ଧର୍ମ ଦେଇପାରିବା? ଯେଉଁ ଭାରତବର୍ଷରେ ଦିଆହେଇଛି, ଏହା ଉଚିତ କି ସେମାନଙ୍କୁ? ଏହା ଦେଖୁଥିବେ ଆପଣମାନେ, ଏବେ ଯେଉଁ ପୋଡ଼ ଦେଖୁଛନ୍ତି, ଏଇ ପୋଡ଼ ଗୋଟେ ସପ୍ତାହ ଗୁହାଳରେ ରଖିଲା ପରେ ଏମାନେ ଯେଉଁ ଦିନ ବଳିଦାନ କରାଯିବ, ତାର ଆର ଦିନ ଏଇ ଖୁଣ୍ଟରେ ବନ୍ଧାଯାଏ। ଆଉ ପ୍ରାୟତଃ 2 ଦିନ ବନ୍ଧିଲା ପରେ ଏଇ ପୋଡ଼ ବନ୍ଧା ହେଇଥିବା ସମୟ ଉପସ୍ଥିତ ହେଲେ ଲୋକ ଏହି ପୋଡ଼କୁ ବଳିଦାନ ଦିଅନ୍ତି। ଆପଣ ଯଦି ଜାଣିଛନ୍ତି, ତେବେ ଏଇ ବିଷୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିନପାରେ। କିନ୍ତୁ ଯଦି ଜାଣିନାହାନ୍ତି, ଆପଣ ନିହାତି ଏଇ ଭିଡ଼ିଓ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଏଇ ଭିଡ଼ିଓ ଆପଣମାନଙ୍କୁ ଜଣେଇବାର ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ କ'ଣ ଏଠି ପୂଜା କରାଯାଉଛି। ମା କିଛି ଏଠି ଦେବତାର ମାନେ ଉପସ୍ଥିତି ହିଁ ନାହିଁ। ଏମାନେ ପ୍ରକୃତିକୁ ପୂଜା କରନ୍ତି। ଗଛ, ଡାଳ, ପତ୍ର, ପାହାଡ଼, ପର୍ବତ, ମାଟି ଏମାନଙ୍କର ହେଉଛନ୍ତି ଦେବତା। କିନ୍ତୁ ଆମର ହିନ୍ଦୁ ଶାସ୍ତ୍ରରେ ବା ହିନ୍ଦୁ ଧର୍ମରେ ଥିବା ବିଷ୍ଣୁ, ବ୍ରହ୍ମା, ଈଶ୍ୱର, ମହେଶ୍ୱର ଏ ପ୍ରକାର ଦେବତାଙ୍କୁ ପୂଜା କରାଯାଉଛି। ଏଇ ପୂଜା କ'ଣ ଆଦିବାସୀ ଲୋକ କରନ୍ତି? ମୁଁ ଏଠି ଦେଖିବାକୁ ପାଉନାହିଁ। ତେଣୁ ମୋ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ଆଦିବାସୀ ପ୍ରକୃତ ହିନ୍ଦୁ ନା ଏମାନଙ୍କୁ କେବଳ ଭୋଟ ପାଇବା ପାଇଁ ଏମାନଙ୍କୁ ହିନ୍ଦୁ ନାମିତ କରାଯାଇଛି? ଏଣୁ ମୁଁ ଏ ଭିଡ଼ିଓ କରୁଛି। ବନ୍ଧୁମାନେ, ଯଦି ଆପଣଙ୍କୁ କିଛି ଖରାପ ଲାଗେ ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଯଦି କିମ୍ବା ମୁଁ ଠିକ୍ କହୁଛି, ମୋତେ ଆପଣମାନେ କମେଣ୍ଟରେ ମଧ୍ୟ କହିପାରିବେ। ଦେଖନ୍ତୁ, ସେଇ ପୋଡ଼ ଯେଉଁ ପୋଡ଼କୁ ବନ୍ଧା ହେଇଥିବ, ତାହାର ସମୟ ଉପସ୍ଥିତ ହେଲେ ପ୍ରତ୍ୟେକ ଗ୍ରାମରୁ ଆସିଥିବା ପ୍ରତ୍ୟେକ ଲୋକ ନିଜ ନିଜ ଛୁରୀରେ ଜିଅନ୍ତା ସେହି ପୋଡ଼ଟିକୁ ଘୋଷିକି ସେମାନେ ବଳିଦାନ କରନ୍ତି। ଦେଖନ୍ତୁ, ଏତେ ଗହଳି, ଏତେ ଲୋକ, ସେମାନେ କେବେ କାହାର କ୍ଷତି କରନ୍ତି ନାହିଁ। ଏହା ହେଉଛି ଗୋଟିଏ ଏଇ ପୂଜା ବା ଏଇ ପର୍ବର ଅନୋଖା ବିଷୟ। ସେମାନେ ପରସ୍ପରକୁ ସହଭାଗିତା କରନ୍ତି, ପରସ୍ପର ସହ ସହମତରେ ହୁଅନ୍ତି ଏବଂ ସମସ୍ତେ ନିଜ ନିଜ ଧରିଥିବା ଛୁରୀ ମାଧ୍ୟମ ନେଇ ଏଇ ପୋଡ଼ଟିକୁ ସେମାନେ ଜୀବନ ନେଇଯାଇ ତାର ମାଂସ କାଟି ନେଇ ନିଜ ନିଜ ସ୍ଥାନକୁ ଚାଲିଯାଆନ୍ତି। ଆପଣମାନେ ଦେଖୁଥିବେ ଯେ ଏତେ ଗହଳିରେ କି ପ୍ରକାର ଘଟଣା ଘଟୁଅଛି। ଏମିତି ବଳିଦାନ ଆମର ହିନ୍ଦୁ ଶାସ୍ତ୍ରରେ ବା ହିନ୍ଦୁ ଧର୍ମ ଯେଉଁମାନେ ପାଳନ କରୁଛନ୍ତି, ସେମାନେ ବିରୋଧୀ କରନ୍ତି। କିନ୍ତୁ ଏଠି ଆଦିବାସୀମାନେ ଏହାକୁ ଏକ ଅନୋଖା ଏବଂ ଅତ୍ୟନ୍ତ ଜରୁରୀ ପୂଜା ମାନି ନିଅନ୍ତି। ଏଣୁ ମୁଁ ଏ ପ୍ରଶ୍ନଟି ଆପଣମାନଙ୍କ ମାଧ୍ୟମରେ ବା ଆପଣମାନଙ୍କ ସମ୍ମୁଖରେ ମୁଁ ରଖୁଅଛି। ଭାଇମାନେ, ଯଦି ଆପଣମାନଙ୍କୁ ଅନ୍ୟ ବିଷୟ କିଛି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଲେଖିପାରିବେ। ତାହା ମୋତେ ନିହାତି ଆଉ ଅନ୍ୟ ବିଷୟ ଚିନ୍ତା କରିବା ପାଇଁ ସହଯୋଗ କରିବ, ପ୍ରେରଣା କରିବ, ମୁଁ ବିଶ୍ୱାସ କରୁଅଛି। ଆପଣ କେବଳ ଭିଡ଼ିଓ ଦେଖିକି ଚାଲିଯାଆନ୍ତୁ ନାହିଁ। ଆପଣ ଯଦି ଚାହୁଁଛନ୍ତି ଯେ ଆଦିବାସୀ ପରମ୍ପରା ଜୀବିତ ହେବା ଆବଶ୍ୟକ ବା ଆଦିବାସୀ ପରମ୍ପରା ବଞ୍ଚି ରହିବା ଆବଶ୍ୟକତା, କିନ୍ତୁ ଏଇ ପ୍ରକାର ପରମ୍ପରାକୁ ଆଜି ଯେଉଁମାନେ ହିନ୍ଦୁତ୍ୱ ପାଇଁ ଲଢ଼ୁଛନ୍ତି, ଏ ପ୍ରକାର ଆଦିବାସୀମାନଙ୍କର ପରମ୍ପରା ବା ଆଦିବାସୀ ରୀତିନୀତିକୁ ସେମାନେ ଲୋପ ପକେଇ ଅନେକ ପ୍ରକାରର ଯାହାକି ଯଜ୍ଞ ନାମରେ ନାମିତ କରି, ନାମ ଜପ ନାମରେ ନାମିତ କରି ସେମାନଙ୍କୁ ନଷ୍ଟଭ୍ରଷ୍ଟ କରିବାରେ ମଧ୍ୟ ଚାଲିଛନ୍ତି। ଏଣୁ ମୁଁ ଏଇ ଭିଡ଼ିଓଟିକୁ ଉପସ୍ଥାପନା କରିବା ପାଇଁ ଚାହୁଁଛି ଯେ ଏ ପ୍ରକାର ବଞ୍ଚୁଥିବା ବ୍ୟକ୍ତି କେବେ କ'ଣ ଅନ୍ୟ ପ୍ରକାର ସେ ରହିପାରିବ କି? ଏହା କ'ଣ ସେମାନଙ୍କୁ ବା ସେମାନଙ୍କର ଜୀବନକୁ, ସେମାନଙ୍କର ରୀତିନୀତିକୁ, ସେମାନଙ୍କର ଧର୍ମକୁ କ୍ଷୁଣ୍ଣ କରିବା ବିଷୟ ନୁହେଁ କି? ଏଣୁ ମୁଁ ଉପସ୍ଥାପନା କରୁଅଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଆପଣ ପୁରାପୁରି ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଆପଣ ପୁରା ଦେଖିବେନି, ଆପଣ କେବେ ଜାଣିପାରିବେ? ଏଣୁ ମୁଁ ଏ ଭିଡ଼ିଓ ଉପସ୍ଥାପନା କରୁଛି, ଆପଣମାନେ ନିହାତି ଦେଖନ୍ତୁ। ଯେତେବେଳେ ବଳିଦାନ ଚାଲେ, ବଳିଦାନ ସମୟରେ ଯେଉଁମାନେ ବଳିଦାନରେ ଅଂଶଗ୍ରହଣ କରନ୍ତି ନାହିଁ, ସେମାନେ ସେଇ ସାଇଡ଼ରେ ରହି ଆନନ୍ଦ ଉଲ୍ଲାସରେ ନାଚ ଗୀତରେ ମଗ୍ନ ହେଇଥାନ୍ତି। ଦେଖନ୍ତୁ କି ପ୍ରକାର ଅତି ଉଲ୍ଲାସରେ ନାଚ ଗୀତରେ ଲୋକ ମଗ୍ନ ହେଇକି ଅଛନ୍ତି, ଆଉ ଅନ୍ୟପଟେ ବଳିଦାନ ଚାଲିଛି ଜୋରସୋରରେ। ଏହା ହେଉଛି ଅତି ଐତିହାସିକ ପରମ୍ପରା, ଆଉ ବର୍ଷରେ ଏହି ପରମ୍ପରା ଥରେ ପାଳନ କରାଯାଏ ଏବଂ ଏହି ପରମ୍ପରା ଅତି ଜରୁରୀ ଅଟେ। ଏହି ପରମ୍ପରା 10-15 ଗାଁକୁ ନେଇକି ଗୋଟିଏ ଜାଗାରେ କରାଯାଏ। ଏଠି ପ୍ରତ୍ୟେକ ଗାଁର ପ୍ରତ୍ୟେକ ଆଦିବାସୀ ପରମ୍ପରା ସମ୍ପ୍ରଦାୟର ଲୋକ ଜମା ହେଇ ଏ ବିଷୟଟିକୁ ପାଳନ କରିଥାନ୍ତି। ମୋର ମନରେ ବହୁତ ପ୍ରଶ୍ନ ଉଠେ, ଯଦି ଏହା ଏକ ହିନ୍ଦୁ ପରମ୍ପରା ବା ହିନ୍ଦୁ ଧର୍ମର କାର୍ଯ୍ୟକ୍ରମ ବା ହିନ୍ଦୁ ଧର୍ମର ପୂଜ୍ୟ ବା ପୂଜା ପାଠର ଗୋଟିଏ କାର୍ଯ୍ୟକ୍ରମ ହେଇଥାନ୍ତା, ତେବେ ଯେଉଁମାନେ ହିନ୍ଦୁ କହୁଛନ୍ତି ଆଜି, ସେଇ ଲୋକ ମଧ୍ୟ ଉପସ୍ଥିତ ଥାନ୍ତେ। କିନ୍ତୁ ଏଠି ମୁଁ କୌଣସି ପ୍ରକାର ଯେଉଁମାନେ ଅନ୍ୟ ଲୋକକୁ ମୁଁ ଦେଖିବାକୁ ପାଉନି। ଏଣୁ ମୁଁ ଅନୁରୋଧ କରୁଛି, ମୋ ଭିଡ଼ିଓକୁ ଦେଖୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜର ମତାମତ ଦେଇକି ଏ ଭିଡ଼ିଓରେ ଆପଣମାନେ ନିଜର ମତାମତ ରଖିପାରିବେ। ଏଠି ଭିଡ଼ିଓ କେମିତି ଲାଗିଲା ଆପଣମାନେ କହିପାରିବେ। ଏଠି କାହାକୁ ମନା ନାହିଁ। ଆପଣମାନେ ଯେତେ ଇଚ୍ଛା ସେତେ ଆପଣମାନେ କମେଣ୍ଟ କରିପାରିବେ ଏବଂ ଆପଣଙ୍କର ମତାମତ ମଧ୍ୟ ପ୍ରକାଶ କରିପାରିବେ। ରହିଲି, ଧନ୍ୟବାଦ।